ଆଜି ମୁଁ ବାହାରି ପଡ଼ିଛି ସୂର୍ଯ୍ୟ ଉଦୟ ଦେଖିବା ପାଇଁ ସକାଳୁ ସକାଳୁ। କାଲି ପୁରା ନିଦ ହେଲାନି, କାଲି ରାତିରେ ଭାବି ଶୋଇଥିଲି ତ ଉଠିଲେ ସୂର୍ଯ୍ୟ ଉଦୟ ଦେଖିବି। ଦେଖିବା କ'ଣ ହେଉଛି। ଆଉ ଏବେ ଦେଖିପାରୁଥିବେ କେତେ ଅନ୍ଧାର ହେଇଛି। ଆଉ ଆଜି ସୂର୍ଯ୍ୟ ଉଦୟ ନିହାତି ଦେଖିବି, ତ ଚାଲନ୍ତୁ। ଏବେ ସୂର୍ଯ୍ୟ ବାହାରି ନାହାନ୍ତି, ବାହାରିବେ ବାହାରିବେ ବୋଲି ହେଉଛନ୍ତି। ଆଉ ସେ ଆସିବା ପୂର୍ବରୁ ମୁଁ ଏପଟେ ପହଞ୍ଚି ଯାଇଥିବି, ଯେଉଁପଟେ ଉଦୟ ହୁଅନ୍ତି ଦେଖିବା ପାଇଁ। ଆଉ ଲେଟ୍ ଷ୍ଟାର୍ଟ ନୁହେଁ ତ। ଏଇଟା ଆମ ଘଣ୍ଟାଟା ସେପଟେ ହେଇଛି। ଏବେ କେତେ, 6:30, 6ଟା ବାଜିନି, 5ଟା 58 ହେଇଛି। ଆଉ ଏତେ ବାଟ ଚାଲିଗଲା ବେଳକୁ ଏପଟେ ସୂର୍ଯ୍ୟ ଉଦୟ ହେଇଯିବ, ସେଥିପାଇଁ ମୁଁ ଏଇଠୁ ଏପଟେ ପଳାଉଛି। ଆଉ ଅବିକା ଦେଖିପାରୁଥିବେ ସୂର୍ଯ୍ୟ ଉଦୟ ହେଇଗଲେ। ଆଉ ଗୋଟେ ପଜିଟିଭ୍ ଏନର୍ଜି ମିଳେ ସୂର୍ଯ୍ୟକୁ ଦେଖିଲେ, ଖୁସି ଲାଗେ। ଆଉ କ'ଣ, ଆପଣମାନେ ବି ଦେଖିପାରିବେ। କୁଆଡ଼େ ନ ଯାଇକି ବି ଛାତ ଉପରେ ଛିଡ଼ା ହେଲେ ଦେଖିଲେ ବି ହେବ, ଚଳିବ, କିଛି ନାହିଁ। ଦେଖିପାରୁଥିବେ କେତେ ଝାଳ ଗୁଡ଼ା ଗୁମ ଗୁମ ହେଇ ବାହାରି ପଡ଼ୁଛି। ଆଉ ଏତିକି ଝାଳ ତ ବାହାରିବା ଦରକାର ନିହାତି ସକାଳୁ। ଆଉ କ'ଣ ଅଛି, ଫ୍ୟାଟ୍ ଗୁଡ଼ା ନହେଲେ କୁଆଡ଼େ ଯିବ, ଏଇପଟେ ତ ବାହାରିବ। ଆଉ ଚାଲନ୍ତୁ। ଆଉ ଅବିକା ମାତ୍ର 6ଟା 13 ହେଇଛି। ଦେଖିପାରୁଥିବେ କେତେ ଖରା, ଏପଟେ ସୂର୍ଯ୍ୟ। ଭାଇ, ସବୁଦିନ କିଛି ଦେଖ କି ନ ଦେଖ, ସୂର୍ଯ୍ୟ ଉଦୟ ଆଉ ସୂର୍ଯ୍ୟ ଅସ୍ତଟା ନିହାତି ଦେଖିବା ଦରକାର। କାରଣ ଆମକୁ ଏଥିରୁ ବହୁତ କ'ଣ ଇଏ ମିଳେ, ଶିକ୍ଷା ମିଳେ କି ଦିନେ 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 ନା ଦିନେ ଆମର ଖରାପ ସମୟଟା ଅସ୍ତ ହେଇକି ଭଲ ଦିନଟା ଉଦୟ ହେବ। ଆଉ ଆମକୁ ଗୋଟେ ପଜିଟିଭ୍ ଏନର୍ଜି ଦିଏ ସୂର୍ଯ୍ୟ କି ଟାଇମ୍ ଆସିଲେ ସବୁ ହେବ, ଆଉ ଟାଇମ୍ ଆଗରୁ କିଛି ବି ହେବନି। ଆମକୁ ନେଚର୍ରୁ ବହୁତ ଜିନିଷ ଶିଖିବା କଥା। ଗୋଟେ ଛୋଟ ଜିନିଷ, ମାନେ ସପୋଜ୍ ଗୋଟେ ଧରକର ଗୋଟେ ଆମ୍ବ ଗଛ ହେଲା, ତାଠୁ ଆମେ କ'ଣ ଶିଖିବା? ଟାଇମ୍ ଆସିଲେ ମେ ମାସ ହେବ ମାନେ ସେ ତା'ର ଆମ୍ବ ଫଳିବ, କି ଏପ୍ରିଲ ମାସକୁ ଆଗୁଆ ଆମ୍ବ ଫଳିବ। କିନ୍ତୁ ସିଏ ତାର ବୁଦ୍ଧି ନାହିଁ ଆମ ଭଳିଆ, କିନ୍ତୁ ହେଲେ ବି ସିଏ ତା ଟାଇମ୍ ଆସିଲେ ହିଁ ଫଳେ, ଆଗୁଆ ଆସିକି ଆମ୍ବ ଫଳେଇ ଦିଏନି ଗଛରେ। ତାର ବୁଦ୍ଧି ନାହିଁ, ହେଲେ ବି ସେ ଏତିକି ଜାଣୁଛି କି ଟାଇମ୍ ଆସିଲେ ସବୁ ହେବ, ଆଗୁଆ କିଛି ବି ହୁଏନି। ଆଉ ଡେଷ୍ଟିନି, ଲକ୍, ଏଇ ଦୁଇଟାଙ୍କ ବେଶୀ ମ୍ୟାଟର୍ କରେ ଆମ ଲାଇଫ୍ରେ। ଆଉ ଡେଷ୍ଟିନିଟା ତ ଆଗୁଆ ଲେଖା ହେଇଥାଏ, ଲକ୍ଟା ଆମର ଭଲ କାମରେ ହିଁ ଆସେ। ଆଉ ଯେତେ ଭଲ କାମ କରିବ, ସେତେ ଲକ୍ ତୁମର ଫିଟିଯିବ ଆଉ ଜଲ୍ଦି ଜଲ୍ଦି ସକ୍ସେସ୍ ମିଳିବ। ସବୁ ଜିନିଷ ଆମକୁ ପ୍ରକୃତିରୁ ହିଁ ଶିଖିବା କଥା, କାରଣ ଆମେ ଏଇ ପ୍ରକୃତିରୁ ହିଁ ଜନ୍ମ ହେଇଛେ ଆଉ ଏଇଠି ହିଁ ମିଶିଯିବା। ତ ଗୋଟେ ଆମ ଲାଇଫ୍ରେ ଏବେ ଏତେ ନେଗେଟିଭିଟି ବଢ଼ିଯାଇଛି କି ମାନେ କିଛି ଆମକୁ ପଜିଟିଭିଟି ନିହାତି ଦରକାର। ସେଇ ପଜିଟିଭିଟିଟା ଆମକୁ ନେଚର୍ରୁ ହିଁ ମିଳିବ। ନେଚର୍ ସହିତ କିଛି ଟାଇମ୍ ସ୍ପେଣ୍ଡ କରନ୍ତୁ, ଆଉ ଖାଲି ଘରେ ରହିଲେ କିଛି ଲାଭ ନାହିଁ। ବାହାର ଦୁନିଆ ଟିକେ ଦେଖନ୍ତୁ, କ'ଣ ଚାଲିଛି କ'ଣ ନାହିଁ, କେତେ ଲୋକ କେମିତି ହଇରାଣ ହେଉଛନ୍ତି। ଆଉ ଏମିତି ଆଉ ସକାଳୁ ଉଠିକି ଲାଇବ୍ରେରୀ ଗଲେ ବି ତା ପୂର୍ବରୁ 4ଟା, ଏବେ ତ ଖରା ଦିନ ନା, 5ଟାରୁ ଉଠି ପଡ଼ିବ କି 4ଟା 4:30 ଉଠି ପଡ଼ିବ। 4:30 ବାହାରିକି 5ଟାରେ ଯେଉଁ ଅଧଘଣ୍ଟା ଖଣ୍ଡେ ବୁଲି ଦେଇକି ପଳେଇବ, କିଛି ନାହିଁ, ଦେଖିବ କେତେ ମାଇଣ୍ଡ ଫ୍ରେଶ୍ ଲାଗିବ। ହଉ ତାହେଲେ, ଆଜି ବୁଧବାର, ଆଉ କ'ଣ, ଚାଲନ୍ତୁ। ଆଉ ଏଇଠି ବଢ଼ିଆ ବଢ଼ିଆ ଗଛ ଲାଗିଛି, ସୁନ୍ଦର ସୁନ୍ଦର ପୁରା। ଏଇ ଗଛଟା ମୋତେ ବଢ଼ିଆ ଲାଗେ, ଏଇ ଗଛଟା ମୋତେ ବଢ଼ିଆ ଲାଗେ। ଏଇଟା ସଜାସଜି କରନ୍ତି ନା, ବଢ଼ିଆ ଲାଗେ। ତାପରେ କୁକୁରମାନେ ଶୋଇଛନ୍ତି ପୁରା, ଉଠି ନାହାନ୍ତି ଏପର୍ଯ୍ୟନ୍ତ, ତାଙ୍କର କ'ଣ ଅଛି। ହଉ, ଆଉ ବାଇ ବାଇ ଗାଇଜ୍।